ହିଁ ଟପ୍ 5 ସ୍ପେଶାଲ ଫୋର୍ସ ପାକିସ୍ତାନକୁ ଧୂଳି ଚଟାଇବ। ନାଁ ଶୁଣିଲେ ଥରି ଉଠେ ଆତଙ୍କୀ ଦେଶ ପାକିସ୍ତାନ। ବନ୍ଧୁକ ତଳେ ଥୋଇ ଅଧାରୁ ଯୁଦ୍ଧ ଛାଡ଼ି ପଳାଏ। ତେବେ ଜାଣନ୍ତୁ ଭାରତ ପାଇଁ କିଏ ହିଁ ରକ୍ଷା କବଚ। ଭାରତର ଏହି ଟପ୍ 5 ସ୍ପେଶାଲ ଫୋର୍ସ, ଯାହାର ନାଁ ଶୁଣିଲେ ବଙ୍କର ଭିତରେ ପଶନ୍ତି ଆତଙ୍କୀ, ଆଉ ଯାହାଙ୍କର ଆକ୍ରମଣରେ କମ୍ପି ଉଠେ ପାକିସ୍ତାନର ଛାତି। ବୁଦ୍ଧି ସବୁ ଚୁଲିରେ ପଶେ, କଣ କରିବେ ଭାବି ଖାଲି ବିଳି ବିଳାଏ। ଆଉ ପାକିସ୍ତାନକୁ ମାତ ଦେବାକୁ ଏହି ଫୋର୍ସ ରହିଥାଏ ସବୁବେଳେ ରେଡି। ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିବାକୁ ରହିଥାଏ ଏମାନଙ୍କର ପ୍ରଥମ ଲକ୍ଷ୍ୟ। ଆଉ ଭାରତକୁ ଯିଏ ବି ଆଖି ଉଠେଇ ଚାହେଁ, ଗୋଡେଇ ଗୋଡେଇ ସେମାନଙ୍କ ମୁଣ୍ଡକୁ କରିଥାନ୍ତି ଗୁଳି। ଜଳ, ସ୍ଥଳ ଓ ବାୟୁ ସେନାକୁ ଛାଡ଼ିଦେଲେ ଭାରତ ପାଖରେ ଅଛନ୍ତି ଏମିତି ସ୍ପେଶାଲ ଫୋର୍ସ, ଯିଏ ଥରେ ପଦାକୁ ଗୋଡ଼ କାଢିଲେ ଥରି ଉଠେ ସାରା ବିଶ୍ୱ। ଆଉ ବନ୍ଧୁକ ଉଠାଇଲେ ଛତ୍ରଭଙ୍ଗ ଦିଅନ୍ତି ଶତ୍ରୁ। ନନ୍ ଷ୍ଟପ୍ ଆକ୍ରମଣକୁ ଦେଖି ଭୟରେ କମ୍ପନ୍ତି ଶକ୍ତିଶାଳୀ ଦେଶ। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗିଛି ଘମାଘୋଟ ଲଢ଼େଇ। ଆଉ କେତେବେଳେ ଭାରତ ପାକିସ୍ତାନର ଆତଙ୍କୀଙ୍କ ଘରକୁ ଉଡ଼ାଉଛି ତ ତାର ପାଲଟା ଜବାବରେ ଭାରତର ଜନବସତି ଉପରେ ମିସାଇଲ ମାଡ଼ କରୁଛି ପାକିସ୍ତାନ। ଆଉ ଯୁଦ୍ଧ ବିରତି ପରେ ବି ଯୁଦ୍ଧ ବନ୍ଦ ନ କରି ନିଜର ଓକାତ ଦେଖାଇ ଭାରତ ଉପରକୁ ଘନ ଘନ ଆକ୍ରମଣ କରୁଛି ପାକିସ୍ତାନ। ହେଲେ ଏହି ସବୁ ଯୁଦ୍ଧ ଭିତରେ ଭାରତର ଏହି ଟପ୍ 5 ସ୍ପେଶାଲ ଫୋର୍ସ ପାକିସ୍ତାନକୁ ମାତ ଦେଇପାରିବ ଆଉ ଶତ୍ରୁମାନଙ୍କୁ ମାରି ମାଟିରେ ପୋତି ଦେବ। ସେପଟେ ଅପରେସନ ସିନ୍ଦୁର ଏବେ ଶେଷ ହୋଇନାହିଁ ବୋଲି ସୂଚନା ଦେଇଛି ବାୟୁସେନା। ତେବେ ଇଣ୍ଡିଆନ ନୌସେନାର ସ୍ପେଶାଲ ଅପରେସନ ୟୁନିଟ୍ ହେଉଛି ମାର୍କୋସ, ଯିଏକି ମାର୍କୋସ ମରିନ୍ କମାଣ୍ଡୋ ଭାବରେ ବେଶ ଜଣାଶୁଣା। ଏମାନଙ୍କ ଭାରତୀୟ ସେନା ବାହିନୀର ସବୁଠାରୁ ଟ୍ରେଣ୍ଡ ଏବଂ ଆଧୁନିକ ମନାଯାଏ। 1987 ମସିହାରେ ସ୍ଥାପିତ ମାର୍କୋସକୁ ସମୁଦ୍ର କମାଣ୍ଡୋ ବୋଲି ମଧ୍ୟ କୁହାଯାଏ, ଯିଏକି ଶାରୀରିକ ଓ ମାନସିକ ଭାବରେ ଷ୍ଟ୍ରଙ୍ଗ ହେବା ପାଇଁ ପ୍ରଶିକ୍ଷଣ ଦେଇଥାନ୍ତି। ବିଶେଷ କରି counter terrorism, direct action on the spot, ବ୍ୟକ୍ତିଗତ ରିକଭରି ଭଳି କାମକୁ ଏହି କମାଣ୍ଡୋ ଖାସ୍ ତରିକାରେ କରିଥାନ୍ତି। ଏମିତିକି ଜଳ, ସ୍ଥଳ ଓ ଆକାଶରେ ଲଢ଼ିବା ପାଇଁ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥାନ୍ତି। କାର୍ଗିଲ ଯୁଦ୍ଧ, ଅପରେସନ ଲିଚ୍, ଅପରେସନ ସ୍ୱାନ ଭଳି ଆକ୍ରମଣରେ ମାର୍କୋସ କମାଣ୍ଡୋ ପରାକ୍ରମ ଦେଖାଇ ସାରିଛି। ସେହିପରି ଭାରତର ସବୁଠୁ ଦକ୍ଷତା ସମ୍ପନ୍ନ ଫୋର୍ସ ମଧ୍ୟରେ ରହିଛି କୋବ୍ରା କମାଣ୍ଡୋଙ୍କ ନାଁ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆରପିଏଫ୍ର ଏହି ସ୍ପେଶାଲ ଫୋର୍ସ ବେଶ ବଦଳାଇ ଶତ୍ରୁଙ୍କ ଉପରେ ନନ୍ ଷ୍ଟପ୍ ଆଟାକ୍ କରିଥାନ୍ତି। ଦୁନିଆର ବେଷ୍ଟ ପାରାମିଲିଟାରୀ ଫୋର୍ସ ଏମାନଙ୍କ ନାଁ ଥିବା ବେଳେ ବିଶେଷ କରି ଗରିଲା ଟ୍ରେନିଂ ଏମାନେ ପାଇଥାନ୍ତି। ନକ୍ସଲ ଦମନରେ ଏମାନେ ନିଜର ପରାକ୍ରମ ଦେଖାଇ ସାରିଛନ୍ତି। ସେଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଫୋର୍ସ ହେଉଛି ଗରୁଡ଼। ଆକାଶରେ ଲଢ଼ି ଶତ୍ରୁକୁ ମାଟି ଚଟାଇବାରେ ମାହିର ହେଉଛି ଗରୁଡ଼ ଫୋର୍ସ। 2004 ମସିହାରେ ଏୟାରବେସ୍ର ସୁରକ୍ଷା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ଏହି ବାୟୁ ରକ୍ଷକ ସ୍ଥାପନା କରିଥିଲା। କଳା ଟୋପି ପିନ୍ଧା ଏହି ସ୍ପେଶାଲ ଫୋର୍ସ ଶତ୍ରୁ ପକ୍ଷର ସୀମାରେ ପଶି ନିଜର ସାଥୀଙ୍କୁ ସଫଳତାପୂର୍ବକ ବାହାର କରି ଆଣିଛନ୍ତି। ବିଶେଷ କରି ଯୁଦ୍ଧ ସମୟରେ ବର୍ଡର ପାଖରେ ରହି କାମ କରିବାର ଟ୍ରେନିଂ ଏମାନେ ପାଇଥାନ୍ତି। ଆଖିକୁ ସମ୍ପୂର୍ଣ୍ଣ ଅଲଗା ଦିଶୁଥିବା ଗରୁଡ଼ ଫୋର୍ସ କେବଳ ଏୟାର ଫୋର୍ସ ସୈନିକଙ୍କୁ କମାଣ୍ଡୋ ହେବାର ମୌକା ଦେଇଥାନ୍ତି। ଏହାପରେ ଆସନ୍ତି ପାରା କମାଣ୍ଡୋ। ସ୍ଥଳ ସହ ଆକାଶରେ ଯୁଦ୍ଧ କରିବାରେ ବେଶ ମାହିର ଅଟନ୍ତି ପାରା କମାଣ୍ଡୋ। ଇଣ୍ଡୋ ମିଆଁମାର ବର୍ଡରରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପରାକ୍ରମ ଦେଖାଇ ସାରିଛନ୍ତି ଭାରତୀୟ ସ୍ଥଳ ସେନାର ଏହି ଏଲିଟ୍ ପାରା କମାଣ୍ଡୋ। ବିଭିନ୍ନ ସମୟରେ ହୋଇଥିବା ଯୁଦ୍ଧ ପରିସ୍ଥିତିରେ ଏମାନେ ମୁଖ୍ୟ ଭୂମିକା ନିଭାଇଥାନ୍ତି। ପାରାସୁଟ୍ରୁ ତଳକୁ ଓହ୍ଲାଇ ଶତ୍ରୁକୁ ମାରିବା ଭଳି ଟ୍ରେନିଂ ଏମାନେ ପାଇଥିବା ବେଳେ ଅନେକ ସମୟରେ ପାକିସ୍ତାନ ସେନାକୁ ଚେକ୍ ଦେଇ ଫେରିଛନ୍ତି ଏହି କମାଣ୍ଡୋ। ଏହାପରେ ଦେଶର ସବୁଠାରୁ ପ୍ରସିଦ୍ଧ କମାଣ୍ଡୋ ମଧ୍ୟରେ ଆସିଥାନ୍ତି ବ୍ଲାକ୍ କ୍ୟାଟ୍ ବା ଏନ୍ଏସ୍ଜି। ଦେଶର ଅନ୍ୟତମ ଏହି ଫୋର୍ସ ନିଜ କାମ କରିବାରେ କେବେ ହେଲେ ଅବହେଳା କରେ ନାହିଁ। 1984 ମସିହାରେ ଗଠନ ହୋଇଥିବା ଏହି ସ୍ପେଶାଲ ଫୋର୍ସ ମୁମ୍ବାଇ ଆକ୍ରମଣ ବେଳେ ସଫଳତାପୂର୍ବକ ଆତଙ୍କବାଦୀଙ୍କ ସହ ଲଢ଼େଇ କରିଥିଲେ। ସେହି ଦିନଠାରୁ ସାରା ଦେଶରେ ଚର୍ଚ୍ଚିତ କମାଣ୍ଡୋ ମଧ୍ୟରେ ଏନ୍ଏସ୍ଜି ଅନ୍ୟତମ। ଦେଶ ପ୍ରତି ଆସୁଥିବା ଅସୁବିଧା ହେଉ କିମ୍ବା ଶତ୍ରୁ କବଳରୁ ଦେଶକୁ ସୁରକ୍ଷା ଦେବା ପାଇଁ ଭାରତ ଭିତରେ ରହିଛନ୍ତି ଏହି ଟପ୍ 5 ସ୍ପେଶାଲ ଫୋର୍ସ। ସମସ୍ତଙ୍କ ନଜରକୁ ନ ଆସି ଏମାନେ କେଇ ଘଣ୍ଟାରେ ଶତ୍ରୁକୁ ଧୂଳି ଚଟାଇବାରେ ସିଦ୍ଧହସ୍ତ ହୋଇଥାନ୍ତି। Bureau report, Odisha Bhaskar.